କଳିଯୁଗର ଶ୍ରବଣ କୁମାର କ୍ରିଷ୍ଣା ସ୍କୁଟରରେ ମାଙ୍କୁ ବୁଲାଇଲେ ପର୍ଯ୍ୟଟନ ସ୍ଥଳ। ଇଏ ହେଉଛନ୍ତି କଳିଯୁଗର ଶ୍ରବଣ କୁମାର। ଚାକିରି ଛାଡ଼ି ମାଙ୍କୁ ବୁଲାଇଲେ ବିଭିନ୍ନ ଧାର୍ମିକ ସ୍ଥଳ। ଏଭଳି ଘଟଣା ସାମ୍ନାକୁ ଆସିଛି କର୍ଣ୍ଣାଟକର ମହୀଶୂର ଅଞ୍ଚଳରୁ, ଯେଉଁଠି 40 ବର୍ଷୀୟ କ୍ରିଷ୍ଣା କୁମାର ତାଙ୍କ ମାଙ୍କୁ ବିଭିନ୍ନ ଧାର୍ମିକ ସ୍ଥଳ ବୁଲାଇବାକୁ ପଣ କରିଛନ୍ତି। ଏଥିପାଇଁ କ୍ରିଷ୍ଣା କୌଣସି କାର୍ କିମ୍ବା ଟ୍ରେନ୍ରେ ନୁହେଁ, ବରଂ ସ୍କୁଟରରେ ଯାତ୍ରା କରିଛନ୍ତି। ଏହି ସ୍କୁଟରଟି କ୍ରିଷ୍ଣାଙ୍କ ବାପା ତାଙ୍କୁ ଉପହାର ଦେଇଥିଲେ, କିନ୍ତୁ 2015ରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ବାପାଙ୍କ ସ୍ମୃତିକୁ ପାଖରେ ରଖି ମାଙ୍କୁ ଭାରତର ବହୁ ତୀର୍ଥସ୍ଥଳ ବୁଲାଇ ସାରିଲେଣି କ୍ରିଷ୍ଣା। ଅନ୍ୟପଟେ କ୍ରିଷ୍ଣାଙ୍କ ମା ଏହି ଯାତ୍ରାରେ ଖୁବ୍ ଖୁସି ଥିବା ଜଣାପଡ଼ିଛି। କ୍ରିଷ୍ଣାଙ୍କ ମା କହିଛନ୍ତି ଯେ ଏହି ଯାତ୍ରାରେ ତାଙ୍କୁ କୌଣସି ଅସୁବିଧା ହୋଇନାହିଁ। ଏଥିସହ ତାଙ୍କ ଦେହ ସମ୍ପୂର୍ଣ୍ଣ ଠିକ୍ ଥିବା ଜଣାପଡ଼ିଛି। ଏସବୁର ଶ୍ରେୟ ସେ ତାଙ୍କ ପୁଅ କ୍ରିଷ୍ଣାକୁ ଦେଇଛନ୍ତି। ସେହିପରି ପୁରା ଯାତ୍ରାରେ ଏହି ମା ପୁଅ କୌଣସି ହୋଟେଲରେ ନୁହେଁ, ବରଂ ବିଭିନ୍ନ ମଠ ଏବଂ ଧର୍ମଶାଳାରେ ରହିଥିଲେ। ସୂଚନା ଅନୁସାରେ କ୍ରିଷ୍ଣା ବାଙ୍ଗାଲୋରରେ ଏକ ପ୍ରାଇଭେଟ କମ୍ପାନୀରେ ମୋଟା ଅଙ୍କର ଦରମା ପାଉଥିଲେ, ଯାହାକୁ କିଛିଦିନ ପୂର୍ବରୁ ଛାଡ଼ି ଦେଇଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି ତାଙ୍କ ମାଙ୍କର ବିଭିନ୍ନ ତୀର୍ଥସ୍ଥାନ ବୁଲିବାର ଇଚ୍ଛା। ପରେ କ୍ରିଷ୍ଣା ନିଷ୍ପତ୍ତି ନେଇଥିଲେ ଚାକିରି ଛାଡ଼ି ତାଙ୍କ ମାଙ୍କର ଇଚ୍ଛା ପୂରଣ କରିବାକୁ, ଯାହା ଆଜି ସଫଳ ହୋଇଛି। ଏହି ଯାତ୍ରାକୁ କ୍ରିଷ୍ଣା ସେବା ସଂକଳ୍ପ ନାମରେ ନାମିତ କରିଛନ୍ତି। 56,000 କିଲୋମିଟର ଏହି ଯାତ୍ରା ପାଇଁ ତାଙ୍କୁ ପାଖାପାଖି 2 ବର୍ଷ 9 ମାସ ସମୟ ଲାଗିଛି। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଥିବା ପ୍ରତ୍ୟେକ ତୀର୍ଥସ୍ଥଳକୁ ନିଜ ମାଙ୍କୁ ପରିଦର୍ଶନ କରାଇ ସାରିଛନ୍ତି କ୍ରିଷ୍ଣା। Bureau report, Metro TV.